ଧରାପଡ଼ିଲା ହତ୍ୟାକାରୀ। ମାଷ୍ଟର ମାଇଣ୍ଡ ସହିତ ଅନ୍ୟ ଅଭିଯୁକ୍ତ ହେଲେ ଗିରଫ। ସପ୍ତାହେ ପରେ ବାହାର ରାଜ୍ୟରୁ ଅଭିଯୁକ୍ତଙ୍କୁ ଧରିଲା ରାୟଗଡ଼ା ପୋଲିସ। ରାୟଗଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ନିଖିଲ ହାଡ଼ପାକୁ ଗୁଳି କରି ହତ୍ୟାକାଣ୍ଡ ଘଟଣାରେ ପୁଲିସକୁ ମିଳିଛି ଏକ ବିରାଟ ବଡ଼ ସଫଳତା। ଏହି ଗ୍ୟାଙ୍ଗୱାର ଜନିତ ହତ୍ୟାକାଣ୍ଡକୁ ନେଇ ରାୟଗଡ଼ା ଜିଲ୍ଲା ହୋଇଥିଲା ଅଶାନ୍ତ। ରାୟଗଡ଼ା ପୁଲିସ ଆଜି ନିଜର ସାମାଜିକ ଗଣମାଧ୍ୟମରେ ସୂଚନା ପ୍ରଦାନ କରିଛି ଯେ ଏସବୁ ଅଭିଯୁକ୍ତମାନଙ୍କୁ ବିହାରରୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ମଦନପୁର ପୁଲିସ ଷ୍ଟେସନ ଅଞ୍ଚଳରୁ ହତ୍ୟା ଘଟଣାର ମୁଖ୍ୟ ତିନି ଅଭିଯୁକ୍ତଙ୍କୁ ରାୟଗଡ଼ା ପୁଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତମାନେ ହେଲେ ଉମେଶ ହିଆଲ, ରାଜ ସିମେଲି ଓ ଅକ୍ଷୟ ସାମଲ ଓରଫ ଟିଙ୍କୁଲୁ। ପୁଲିସ ସୂଚନା ପ୍ରଦାନ କରି କହିଛି ଯେ ହତ୍ୟା ଅପରାଧରେ ଜଡ଼ିତ ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ସମୟରେ ତାଙ୍କ ନିକଟତର ହୋଇଥିଲେ ପୋଲିସ, କିନ୍ତୁ ଅପରାଧୀମାନେ କୌଣସି ମତେ ଖସି ଯାଉଥିଲେ। ଶେଷରେ ତାଙ୍କୁ ବିହାରରୁ ଗିରଫ କରିବାରେ ସଫଳ ହୋଇଥିଲା ରାୟଗଡ଼ା ପୋଲିସ। ପୁଲିସ ଅପରାଧୀମାନଙ୍କୁ ବିହାରରୁ ଗିରଫ କରି ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଆଇନ ଅନୁଯାୟୀ ତଦନ୍ତ କରିବ। ଏନେ ଆହୁରି ତଦନ୍ତ କରି ଚଢ଼ାଉ ଜାରି ରହିବ ବୋଲି ପୁଲିସ ତରଫରୁ ସୂଚନା ମିଳିଛି। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନେତୃତ୍ୱରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ ପୁଲିସର ଟେକ୍ନିକାଲ ଟିମ୍ ସହାୟତାରେ ତଦନ୍ତ କରୁଥିଲେ। ଏହି ଘଟଣାରେ ପୁଲିସ ଛଅଟି ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ତଦନ୍ତ ଜାରି ରଖିଥିଲା। ସୂଚନା ଅନୁସାରେ, ଗତ 9 ତାରିଖ ରାତିରେ ସହରର ଇନ୍ଦିରା ନଗର ଅଞ୍ଚଳରେ ନିଖିଲଙ୍କୁ ଗୁଳି ମାରିବା ସହ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ଆଉ ତା ପରଦିନ କନ୍ଧ ତୁମ୍ବିଗୁଡ଼ା ନାଗାବଳୀ ନଦୀ ପଠାରେ ନିଖିଲଙ୍କର ମୃତଦେହ ଠାବ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ଟାଉନ ଥାନା ଘେରାଉ କରିବା ସହ ମୃତ ନିଖିଲର ଶବକୁ ଧରି ନ୍ୟାୟ ପାଇଁ ପ୍ରତିବାଦ କରିଥିଲେ। ଆଉ ତା ପରଠାରୁ ରାୟଗଡ଼ା ସହର ଅଶାନ୍ତ ହୋଇପଡ଼ିଥିଲା। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।
ଯିବ, ଯିବ।